ହୋଇଯିବା ଧର୍ମ କର୍ମ କରିଥିଲେ ମୁକ୍ତି ଲଭିବା। ଶୂନ୍ୟରୁ ଆମେ ଶୂନ୍ୟ ହୋଇଯିବା, ଧର୍ମ କର୍ମ କରିଥିଲେ ମୁକ୍ତି ଲଭିବା। ସତ୍ୟ ଶାନ୍ତି ଦୟା କ୍ଷମା ହୃଦୟରେ ଲଇନ, ସତ୍ୟ ଶାନ୍ତି ଦୟା କ୍ଷମା ହୃଦୟରେ ଲଇନ, ଶ୍ରୀ ଚରଣ ସେବା ରଖିଥିବା ମନ, ଶ୍ରୀ ଗୁରୁ ଚରଣେ ସେବା ରଖିଥିବା ମନ। ଆମେ ସମସ୍ତେ ଶୂନ୍ୟରୁ ଆସିଛୁ। ଶୂନ୍ୟରୁ ଆସିକି ଆମେ ଗୋଟେ ରୂପ ଧାରଣ କରୁଛେ ଏବଂ ଲୀଳା କରୁଛେ। ଯେତେବେଳେ ଆମେ ଜ୍ଞାନ ମାର୍ଗରେ ଗତି କରିବା ବା ଶ୍ରୀଗୁରୁଙ୍କର ଚରଣକୁ ଧ୍ୟାନ କରିବା, ତା ପାଦକୁ ଚିହ୍ନିବା, ତାହେଲେ ସେ ପାଦରେ ଆମେ ଯାଇ ଦେଖା ହେବା। କେମିତି ନା ସତ୍ୟ, ଶାନ୍ତି, ଦୟା, କ୍ଷମାକୁ ଆଶ୍ରୟ କରି ବା ତାକୁ ଆଶ୍ରୟ କରି, ତାକୁ ଛାଡ଼ିଦେଲେ ଆଉ ଆମେ ପୂର୍ଣ୍ଣ ଗତି ଆମର ଗତି ନାହିଁ, ଆତ୍ମାର ଗତି ନାହିଁ। ପୁଣି କଣ କହୁଛି? ଧର୍ମ ଅଟେ ସତ୍ୟ ଧର୍ମ ସ୍ଥାପିବାକୁ ହେଲି ଅବତାର, ଗହଣ ଦଳରେ ଭକ୍ତ କରଇ ପୂର୍ଣ୍ଣ। ସତ୍ୟ ଧର୍ମ ସ୍ଥାପିବାକୁ ହେଲି ଅବତାର, ଗହଣ ଦଳରେ ଭକ୍ତ କରାଇ ପୂର୍ଣ୍ଣ। ସତ୍ୟ ଶାନ୍ତି ଦୟା କ୍ଷମା ସେବା କରଇ, ସତ୍ୟ ଶାନ୍ତି ଦୟା କ୍ଷମା ସେବା କରଇ, ଏକାଗ୍ର ତତ୍ତ୍ୱ ସଂସାରକୁ ଦେଲି। ଆସ ମନ ସତ୍ୟ ଧର୍ମ ସ୍ଥାପନା କରିବାକୁ ସଂସାରରେ ଅବତାର ନେଲି। ଗହଣ ଦଳରେ ଭକ୍ତଙ୍କୁ ଥରେ ଧରି ଜ୍ଞାନ ଚକ୍ଷୁ ଦେଲେ, ସେମାନେ ଗହଣ ଦ୍ୱାରା ଯେଉଁ ଶିକ୍ଷା ଦିଆଗଲା ସେ ଶିକ୍ଷାକୁ ନେଇକି ଗତି କରିବେ। ସତ୍ୟ, ଶାନ୍ତି, ଦୟା, କ୍ଷମାକୁ ଯେଉଁ ମାତୃଗର୍ଭରୁ ଆମକୁ ପ୍ରଭୁ ଦେଇଥିଲେ, ତାକୁ ଧାରଣ କରିଥିଲେ। ମୁଁ ଏକାଗ୍ର ତତ୍ତ୍ୱ ମାଧ୍ୟମରେ ତାକୁ ତତ୍ତ୍ୱ ଦେଲି, ଧର୍ମକୁ ସଂସ୍ଥାପନା କଲି। ଯଦି ସେ ମାର୍ଗରେ ନେଇ ଗତି ନ କରିବା, ପ୍ରଭୁ କାହାକୁ ନେଇ ଧର୍ମ ସଂସ୍ଥାପନା କରିବେ? ଆମେ ଯଦି ଆମ ହୃଦୟରେ ସତ୍ୟ, ଶାନ୍ତି, ଦୟା, କ୍ଷମା ନ ରଖିବା ବା ଏକାଗ୍ର ତତ୍ତ୍ୱ କଣ ନ ଜାଣିବା, ତାହେଲେ ଧର୍ମ ସଂସ୍ଥାପନା ହେଇପାରିବ ତ? ପ୍ରଭୁକୁ ନିନ୍ଦା ହେବ। ଗହଣ ଦଳରେ ରହି ଆମକୁ ପ୍ରଭୁକୁ ନିନ୍ଦା ହେଲେ ଆମକୁ ନିନ୍ଦା ହେବ। ପୁଣି କଣ? ସୂର୍ଯ୍ୟ ସାଧୁ ଜନେ ମୋର ନ କେଳିବ ଦୋଷ, ସୂର୍ଯ୍ୟ ସାଧୁ ଜନେ ମୋର ନ କରିବ ଦୋଷ। ଚରଣ ପଦ୍ମେ, ଚରଣ ପଦ୍ମେ ନରସିଂହ ଦାସ।